ବିକାଶ ବଦଳ ବିନାଶ କରିବା ପାଇଁ ସେ ଚାହୁଁଛନ୍ତି।
ସେ ଲୋକ କିଏ?
ବବି ଦାସ, ବବି ଦାସ, ବବି ଦାସ, ବବି ଦାସ।
ବିନା କାଉନସିଲର ନଥାଇକି ଦଳୀୟ ଅଫିସ ହେଇଯାଇଛି।
ଦଳୀୟ ଅଫିସ ନିର୍ଦ୍ଦେଶ।
ଥାର୍ଡ ପାର୍ଟି ଆଜ୍ଞା, ଭିଡ଼ିଓ ଭାଇରାଲ ହଉଛି ତ। ଥାର୍ଡ ପାର୍ଟି ଭିଡ଼ିଓ ଭାଇରାଲ, କାଲି ଠାରୁ ଭିଡ଼ିଓ ଭାଇରାଲ।
ଆରେ କିଏ?
ଥାର୍ଡ ପାର୍ଟି କିଏ ବୋଲିକି?
ଏଇ ତମେ କହୁନା କିଏ ନାଁଟା?
ଫାଇନାଲ କର ଭାଇ, ଫାଇନାଲ ସିଧାସଳଖ ଅଭିଯୋଗ କଣ?
ତୃତୀୟ ବ୍ୟକ୍ତି ହଉଛନ୍ତି
ଫାଇନାଲ ସିଧାସଳଖ ଅଭିଯୋଗ।
ଯାଜପୁରର ଜଣେ ମହାନ ବ୍ୟକ୍ତି ଜଣେ ଅଛନ୍ତି।
କହ କହ।
ସେଇ ଦାସନଗର କୋରେଇର ବିକାଶ ବଦଳ ବିନାଶ କରିବା ପାଇଁ ସେ ଚାହୁଁଛନ୍ତି।
ସେ ଲୋକ କିଏ?
ବବି ଦାସ, ବବି ଦାସ, ବବି ଦାସ, ବବି ଦାସ।
ହେଇଗଲା।
ବିଗତ 3 ମାସ ଆଜ୍ଞା ଅନାସ୍ଥା, ଟିକେ ଆଉ ଟିକେ। ବିଗତ 3 ମାସ ହେଇଗଲା ଅନାସ୍ଥା। ବିଗତ 3 ମାସ ହେଇଗଲା ଅନାସ୍ଥା। ଅନାସ୍ଥାରେ ଆମେ ଛଅ ୱାର୍ଡ, ଛଅ ଗୋଟି ୱାର୍ଡ ଆମେ ଆଜ୍ଞା ଅବହେଳିତ ହେଇକି ରହିଛୁ। ନା ଆମକୁ ସାନିଟାରୀ ସହଯୋଗ ମିଳୁଛି, ନା ଆଜ୍ଞା ଆମକୁ କାର୍ଯ୍ୟ, ନୀତିଦିନିଆ କାର୍ଯ୍ୟ ଯୋଉଟା ଯେ ରେସନ କାର୍ଡ କାରଖାନା କରିବାକୁ ଗଲା ବେଳକୁ ସେଠି ଯେ ଅଫିସରଙ୍କୁ କୁହାଯାଇଛି ଯେ ତାଙ୍କ କଥା ଶୁଣିବନି, ଏଇ ଛଅଟି ୱାର୍ଡର କଥା କେହି ଶୁଣିବନି ରେସନ କାର୍ଡ ବାବଦ ଗଲା। ତାପରେ ଯଦି ଆମେ ଯାଉଛୁ କୋଉଠି ଭତ୍ତା କାର୍ଡ ଗୋଟେ କରିବା ପାଇଁ, ସେ କଥା ବି ହବନି, ଲିଷ୍ଟ ଅନୁସାରେ ହବ।
ସାନିଟାଇଜର କିଏ କେତେ ଭାଗ ଦଉଛନ୍ତି?
ଆଜ୍ଞା, 3 ମାସ ପୂର୍ବରୁ।
3 ମାସ ପୂର୍ବରୁ ସାନିଟାଇଜେସନ ଠିକ ଠାକ ହଉଥିଲା?
ଆଜ୍ଞା, ଯୋଉ 3 ମାସ ଭିତରେ ଆପଣ ଦେଖିଦେବେ ଛଅ ଗୋଟି ୱାର୍ଡକୁ କେତେ ମେନ୍ ପାୱାର ଯାଇଛନ୍ତି, କେତେ ଡ୍ରେନ୍ ସଫା ହେଇଛି, କେତେ ତାଙ୍କର ଅଳିଆ ସଫା ହେଇଛି। ଏଇ ଛଅ ଗୋଟି ୱାର୍ଡରେ ଆପଣ ଦେଖିପାରିବେ। ସାନିଟାରୀ ଇନ୍ସପେକ୍ଟର ଯିଏ ପଚାରିକି ଛଅ ଗୋଟି ୱାର୍ଡର କେତେ କେତେ।